ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା NAC 5 number ward କରସାହିଠାରେ ଅଛି, ଯେଉଁଠାରେ ଆପଣମାନେ ଦେଖନ୍ତୁ, NAC 35 ବର୍ଷ ହେଇଗଲା ପରେ ମଧ୍ୟ ଲୋକମାନେ କିଭଳି ପଙ୍କରେ କଲବଲ ହେଉଛନ୍ତି, ତା'ର ନଗ୍ନ ଚିତ୍ର ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏଠି ବହୁ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବାହାନାରେ, କିନ୍ତୁ ଲୋକମାନେ ଯେଉଁ ହଇରାଣକୁ ସେଇ ହଇରାଣ ହେଉଛନ୍ତି। ବର୍ତ୍ତମାନ ବର୍ଷା ପାଣି ଜମିବା ଦ୍ୱାରା ଏଠାରେ ପଙ୍କ ପଚ ପଚରେ ଲୋକମାନେ ବହୁତ କଲବଲ ହେଉଛନ୍ତି ଏବଂ ମଶା ଡାଉଁଶ ଏହାଦ୍ୱାରା ଲୋକଙ୍କୁ ଆକ୍ରାନ୍ତ କରୁଛି। ଏଠାରେ ଯଦିଓ ସ୍ଲାବ୍ ପଡ଼ିଛି, କିନ୍ତୁ ଏଠି ମୁଖ୍ୟ ସମସ୍ୟା ରହିଛି ରାସ୍ତା ଟିକକ, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ NAC ପକ୍ଷରୁ ଦୀର୍ଘ ମାସ ଧରି ଟେଣ୍ଡର କରାଯାଇଥିଲେ ମଧ୍ୟ ଯେଉଁ ଠିକାଦାର ହାତେଇଛି କାର୍ଯ୍ୟ, ସେ ଜାଣିଶୁଣି କରୁନାହିଁ, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରୁ ପାଣି ଯାଇପାରୁନାହିଁ ଏବଂ NACରେ ମଧ୍ୟ ଏଇଭଳି ପ୍ଲାନ୍ରେ କାମ ହେଉଛି, ଯେଉଁଟାକି ବର୍ତ୍ତମାନ ଚାହିଁଲେ ବି ଏପଟୁ ପାଣି ଯିବାଟା ବହୁତ କଷ୍ଟ ହେବ। କାରଣ ତା'ର ଉଦାହରଣ ଆପଣମାନେ ଦେଖନ୍ତୁ, ଏଠାରେ କିଛି ଲୋକ ବସବାସ କରୁଛନ୍ତି। ଆମର ରଥଗଡ଼ା ଛକଠାରୁ କରସାହିକୁ ସଂଲଗ୍ନ କରିଥିବା ରାସ୍ତା ଯଦିଓ ଢଳେଇ କରାଯାଇଛି, କିନ୍ତୁ ଏଠାରୁ ପ୍ରଥମେ ରାସ୍ତା ଆରମ୍ଭ ହେଉଛି। ଏଠାରେ ଦେଖନ୍ତୁ, ଏଇଠାରୁ ବର୍ଷା ହେବା ଦ୍ୱାରା ପାଣି କିଭଳି ଗଦା ହେଇକି ରହୁଛି ଏବଂ ଏଇ ଜାଗାଟି ଆହୁରି ଉଚ୍ଚା ହେବାର ଥିଲା ବା ଏପଟୁ କାର୍ଯ୍ୟଟି ଆରମ୍ଭ କରିବାର ଥିଲା, କିନ୍ତୁ ଏପଟକୁ ଡାଉନ୍ ହେବା ଦ୍ୱାରା ଏଠାରେ କିଭଳି ପଙ୍କ ସଲବଲ ତଥା ଏଇ ପାଖରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନ ରହିବ ଖଣ୍ଡପଡ଼ା NAC କର୍ତ୍ତୃପକ୍ଷଙ୍କୁ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କାହା ସ୍ୱାର୍ଥରେ? କାରଣ ଆପଣ ଦେଖନ୍ତୁ, ଏଠାରେ ଯେଉଁ ଯେଇ କାର୍ଯ୍ୟର ଦାୟିତ୍ୱରେ ଥିଲେ ପୂର୍ବରୁ, ଯେଉଁ ଆମର ସ୍ଲାପିଂ ହେଇଛି ଡ୍ରେନ୍, ସେ ଜାଣିଶୁଣି ଏଠାରେ କିଛି ଢଳେଇ କରିଦେଇଥିଲେ ପାଣିଟା କେମିତି ଗଡ଼ିଯିବ, କିନ୍ତୁ ପାଣି ଯାଉନାହିଁ। ବର୍ତ୍ତମାନ ଏଇ ଗୋଟିକ ରାସ୍ତା, ଏଇ ଯେଉଁ ଲୋକମାନେ ଏଠାରେ ବସବାସ କରୁଛନ୍ତି ତାଙ୍କ ପାଇଁ ହେଉଛି ଗୋଟିକ ମାତ୍ର ରାସ୍ତା, କିନ୍ତୁ ଏ ରାସ୍ତାରେ ଦେଖନ୍ତୁ କିଭଳି ପାଣି। ବର୍ତ୍ତମାନ ଏଇ ପାଣି ଜମିବା ଦ୍ୱାରା ଲୋକମାନେ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ଅନୁମାନ କରନ୍ତୁ। ବର୍ତ୍ତମାନ ଏଇପଟୁ ପାଣି ଯିବା କଥା ଛକକୁ, କିନ୍ତୁ ସେପଟୁ ପାଣି ଆସୁଛି ଏଇପଟକୁ। ଏଇଭଳି ପ୍ଲାନ୍ରେ NACର ତିଆରି ହେଇଛି। ମାନିବାକୁ ପଡ଼ିବ ଆମର ଯେଉଁ ଜେଇ ଦାୟିତ୍ୱରେ ଥିଲେ ତାଙ୍କ ବୁଦ୍ଧିକି ଏବଂ ଯେଉଁ ସିଷ୍ଟମ୍ NACର ତାକୁ ମାନିବାକୁ ପଡ଼ିବ। ଯଦି ଏଇପଟୁ ରାସ୍ତାଟି ଡାଉନ୍ କରି ଆରପଟୁ ଛଡ଼ା ଯାଇଥାନ୍ତା, ତାହେଲେ ପାଣି ଇଜିଲି ଯାଇପାରିଥାନ୍ତା। ତେଣୁ ଏସବୁ ଦୃଶ୍ୟକୁ ଦେଖିଲେ ଯେ ଯେଉଁ ବାସିନ୍ଦାମାନେ ଏଠାରେ ବସବାସ କରୁଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କାରଣ ଏଇ ଯେଉଁ ପରିବେଶ ବର୍ତ୍ତମାନ ସୃଷ୍ଟି ହେଉଛି, ଏହାଦ୍ୱାରା ରୋଗାକ୍ରାନ୍ତ ହେବାର ବହୁତ ସମ୍ଭାବନା ରହିଛି ସ୍ଥାନୀୟ ବାସିନ୍ଦାମାନେ। ତେଣୁ NAC କର୍ତ୍ତୃପକ୍ଷଙ୍କୁ ଅନୁରୋଧ ରହିବ, ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ତୁରନ୍ତ ଏହାକୁ ପ୍ରତିକାର ସ୍ୱରୂପ ଏଇ ରାସ୍ତାଟିକକୁ ନିର୍ମାଣ କରନ୍ତୁ କିମ୍ବା ଏଠାରୁ ପାଣି କିଭଳି ଇଜିଲି ଡ୍ରେନେଜ୍ ହେଇପାରିବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ନଚେତ୍ ମୋର ମନେ ହେଉନାହିଁ ଯେ କାହିଁକି ଏମାନେ NACରେ ଯାଉଛନ୍ତି ବୋଲି, କାରଣ ପଞ୍ଚାୟତ ଠାରୁ ବର୍ତ୍ତମାନ ନିହାତି ଏଇ ଦୃଶ୍ୟ ଆପଣମାନେ ଦେଖନ୍ତୁ। ତେଣୁ ବାଧ୍ୟ ହୋଇ ଏ ଭିଡ଼ିଓଟି ମୁଁ ପୋଷ୍ଟ କରୁଛି। NACର ଏଇ ଯେଉଁ କାର୍ଯ୍ୟକଳାପ ବା ଏଇ ଯେଉଁ ରାସ୍ତାର ଅବସ୍ଥା, ତା ପାଇଁ କ'ଣ ଆପଣଙ୍କର ମତାମତ ରହିବ, ମତାମତ ଦେବେ। ଏଇ ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ 5 ନମ୍ବର ୱାର୍ଡ଼ କାଉନସିଲର ଶ୍ୟାମ ସୁନ୍ଦର ରାମ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଏଇ ଯେଉଁ 5 ନମ୍ବର ୱାର୍ଡ଼ କରସାହିର ଏ ରାସ୍ତା ଅବସ୍ଥା, ବର୍ତ୍ତମାନ ବର୍ଷାରେ ଲୋକମାନେ କେତେ ହଇରାଣ ହେଉଛନ୍ତି?
ସେଇଟା ତ ତମେ ଦେଖୁଛ, ବର୍ତ୍ତମାନ ଜନସାଧାରଣ ଯିବା ଆସିବା କରିବା ପାଇଁ କିଭଳିଆ ଅବସ୍ଥାରେ ମାନେ ଯାଉଛନ୍ତି, କାଦୁଅ ଫାଦୁଅ ହେଇ, ଖାଲ ଢିପ ହେଇ।
ନାଇଁ, ବର୍ତ୍ତମାନ ଏଠାରେ ରାସ୍ତା ନ ହେଇକି ସ୍ଲାବ୍ ପଡ଼ିଗଲା, କିଛି ପଇସା ହାତରେ ଦେଲେ ଠିକାଦାର, ବର୍ତ୍ତମାନ ରାସ୍ତା ପଡ଼ିଛି। ବର୍ତ୍ତମାନ ପଙ୍କ ପଛ ପଛରେ ଲୋକ ଯିବା ଆସିବା ପାଇଁ ଘୃଣା କରୁଛନ୍ତି।
ରାସ୍ତାଟା ତିଆରି କରାଯାଇ ପାରୁନାହିଁ। କାହିଁକିନା ଦେଖିଲା ବେଳକୁ ସ୍ଲାବଟା ଉଚ୍ଚା ରହୁଛି, କିନ୍ତୁ ରାସ୍ତା ବର୍ତ୍ତମାନ ତିଆରି ହେଇପାରୁନି। ୟା ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ଟେଣ୍ଡର, ଯେଉଁଟା ସେ କରିବ କରିବ ବୋଲି ବାରମ୍ବାର କହୁଛି, କିନ୍ତୁ ଅଥଚ ସେ କରୁନାହିଁ।
ଏଥିନେଇ NAC କି କେତେ ଆପଣ କହିଛନ୍ତି ଜଣେ ସ୍ଥାନୀୟ ପ୍ରତିନିଧି ହିସାବରେ?
ମୁଁ କାଉନସିଲ୍ ବଡ଼ି ମିଟିଂରେ ବି ଏଇ କଥା ମୁଁ ପକେଇଥିଲି।
ତାହେଲେ ବର୍ତ୍ତମାନ ଏହାର ଭବିଷ୍ୟତ କ'ଣ?
ଦେଖ, ଯଦି NAC ବାଲା କିଛି ଆସିକି ଇନକ୍ୱାରି କରିକି ଯଦି ଏଇ କଣ୍ଟ୍ରାକ୍ଟରକୁ କାମ ଦେଇପାରନ୍ତି କିମ୍ବା ଏଇ କଣ୍ଟ୍ରାକ୍ଟରକୁ କହିପାରନ୍ତି ନାଇଁ ତୁରନ୍ତ କାମ କର ବୋଲି, ଯଦି କରିବ କରିବ, ନଚେତ ସେଇ କଣ୍ଟ୍ରାକ୍ଟର ଟେଣ୍ଡରରେ ନେଇଥିବା କାମଟାକୁ ମାନେ ବାତିଲ କରାଯାଉ।
କିନ୍ତୁ ଦେଖିବାକୁ ଗଲେ ଏନ୍ଏସିର ଏଇଟା ଦୁର୍ବଳତା।
ଟେଣ୍ଡରରେ ଏଇଟା ଭର୍ତ୍ତି। ହଁ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ କାଉନସିଲରଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ଏଥିପାଇଁ ଟେଣ୍ଡର ପ୍ରସ୍ତୁତ ହୋଇଥିଲେ ମଧ୍ୟ ଯେ ଯେଉଁ ଠିକାଦାର ହାତେଇଛନ୍ତି କାମ, ସେ ଜାଣିଶୁଣି କରୁନାହାନ୍ତି, ଯାହାଫଳରେ ଲୋକମାନେ କିଭଳି ହଇରାଣ ହେଉଛନ୍ତି। ରଖୁଛି, ନମସ୍କାର।